ଖାଇ ଜାଣିବୁନି, ଦେଖେଇଦେବି ଦେ। ତ ମାମା ବଦମାସି କରିଛି ବୋଲି ତା ବାପା ପିଟୁଛନ୍ତି।
ନାଇଁ ନାଇଁ ନାଇଁ, ମୋ ମାମା।
Hi friends, welcome back to the channel. ମାମା କହିଦେ ହାଏ। ତ ଆଜି ସକାଳେ ହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି କି ମୋ ଦେହ ବହୁତ ଖରାପ ଅଛି। ସନ୍ଧ୍ୟାବେଳକୁ ଟିକେ ଭଲ ଲାଗୁଛି। ଆପଣଙ୍କୁ ଦେଖାଉଛି ସାର୍ କ'ଣ କରୁଛନ୍ତି। ସାର୍ ଆମର ରସୁଣ କାଟୁଛନ୍ତି ବହୁତ ଗୁଡ଼ାଏ। ଆଉ ଆଜି ଘରେ ବନା ହେବ ଚିକେନ୍ ସୁପ୍। ଚିକେନ୍ ସାର୍ ଧୋଇକି ରେଡ଼ି କରିଦେଇଛନ୍ତି। ଆଉ ଏଇପଟେ ତ ଆପଣ ଦେଖିପାରୁଥିବେ, ଗ୍ୟାସ୍ ତ ମୁଁ ପୋଛି ପାରିନି। ଆଉ ଏଠି ସନ୍ତୁଳା ଆଉ ଭାତ ହେଇଛି। ଭାତ ସନ୍ତୁଳା ଖାଇବ ଏ ବେଣୀ? ସେ ତାର ପିଠାପାତି ଏପଟ ସେପଟ କରିବାରେ ବ୍ୟସ୍ତ। ମା ମୋର ବାହାରକୁ ଆସିଲା ପାଖାପାଖି ଗୋଟେ ଦିନ ପରେ, ଦେଢ଼ ଦିନ ପରେ ଆକ୍ଚୁଆଲି। କାଲି ଦିନଟା ସାରା ମୁଁ ଘରୁ ବାହାରିନି, ତ ଆଜି ବି ପୁରା ସକାଳୁ ବେଡ଼୍ରେ ହିଁ ପଡ଼ିଥିଲି। ତାପରେ ହୁଏ ନା ଗୋଟେ କେମିତି ଗୋଟେ ଫିଲ୍ ହୁଏ, ବିଲକୁଲ ଫ୍ରେଶ୍ ଫିଲ୍ ହେଉନଥିଲା। ତ ମନେ ମନେ ଭାବିଲି କି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଟିକେ ଭଲସେ ମୁହଁ ହାତ ଧୋଇବି ଆଉ ବାହାରକୁ ଆସିବି। ତ ଫାଇନାଲି ବାହାରକୁ ଆସିଲି। ଆଉ ଏବେ ମାମାକୁ ଖାଇବାକୁ ଦେବା। ମାମାର ଟାଇମ୍ ଅଲରେଡ଼ି କ୍ରସ୍ ହେଇଗଲାଣି, ମାମାକୁ ଖାଇବାକୁ ଦେଇନି ମୁଁ। ମାମାକୁ ଏଇଠି ବସିକି ଖାଇବାକୁ ଦେବି, ତାକୁ ବି ଟିକେ ଭଲ ଲାଗିବ, ସେଠି ଖାଇଦେବ ବୋଲି ଭାବୁଛି। ତାର ଭାତ ସନ୍ତୁଳା ଆଉ ମୋର ଗୋଟେ ସ୍ପେଶାଲ୍ ଜିନିଷ ଆସିଛି। ମୁଁ ଆଜି ସାର୍ଙ୍କୁ କହିଲି କି ସାର୍, ମୋତେ ଟିକେ ଚାଟ୍ ଆଣିକି ଦିଅ, ମୁଁ ଟିକେ ଚାଟ୍ ଖାଇବି। ପାଇଁ ଚାଟ୍ ଆସିଛି। ସବୁଠୁ ବଡ଼ କଥା ହେଲା ନା କି ମୁଁ ଏପର୍ଯ୍ୟନ୍ତ ଯାଏ ବିଫୋର୍ ଫୁଡ଼୍ର ଯେଉଁ ମେଡ଼ିସିନଟା ନେଇନି, ଭୁଲି ଯାଇଛି। ତ ଏବେ ଫାଷ୍ଟ ଯିବା, ବିଫୋର୍ ଫୁଡ଼୍ର ମେଡ଼ିସିନଟା ନେଇଯିବା, ତାପରେ ଖାଇବା। ମୋ ସହିତ ସବୁବେଳେ ଏଇ ପ୍ରୋବ୍ଲେମଟା ହୁଏ, ବିଫୋର୍ ଫୁଡ଼୍ ମେଡ଼ିସିନ ଗୁଡ଼ାକ ମୋ ଦ୍ୱାରା ସବୁବେଳେ ସ୍କିପ୍ ହେଇଯାଏ। ମୁଁ କେବେ ହେଲେ ବି ଗୋଟେ ମେଡ଼ିସିନର କୋର୍ସ ପୁରା କମ୍ପ୍ଲିଟ୍ କରିପାରେନି। ମୋର ଷ୍ଟାର୍ଟିଂରୁ ହିଁ ଏଇ ପ୍ରୋବ୍ଲେମ୍ ଅଛି। ବଟ୍ ଏବେ ଯେଉଁ ଭଳିଆ ମୋର ହାଲତ ଚାଲିଛି, ମୋତେ ମେଡ଼ିସିନକୁ ଟିକେ ଧ୍ୟାନ ଦେଇକି ଖାଇବା ଦରକାର। ସାର୍ ତାଙ୍କର ଯେତେବେଳେ ଚିକେନ୍ ସୁପ୍ କରିବେ, ମୁଁ ଯିବି ଆଉ ଦେଖେଇବି ଆପଣମାନଙ୍କୁ। କ'ଣ ଦାଦୁ, ଚାଟ୍ ଖାଇବୁ? ତ ଏଠି ମୋ ଝିଅର ଭାତ ଆଉ ସନ୍ତୁଳା, ଆଉ ମୁଁ ଏଇଠି ସାର୍ଙ୍କୁ ମଗେଇଥିଲି ଚାଟ୍ ପାଇଁ। ଏଠି ଧବଳଗିରିରେ ଗୋଟେ ବହୁତ ବଢ଼ିଆ ଜାଗାରେ ଚାଟ୍ ମିଳେ, ତ ମୁଁ ଚାଟ୍ ଖାଇବି। ତ ଆମ ମାମା ବି ଚିଲଉଛି, ସିଏ ବି ଖାଇବ। ଖା। ତାକୁ ଆକ୍ଚୁଆଲି ଚାମଚ ହିଁ ଦରକାର, ତାକୁ ଆଉ କିଛି ଦରକାର ନାହିଁ। ଖା। ଖାଇ ଜାଣିବୁନି, ଦେଖେଇଦେବି ଦେ। ତ ଦେଖନ୍ତୁ ସେ କେମିତି ଚାମଚରେ ଖାଉଛି। ହବନି, ହବନି ତୋ ଦ୍ୱାରା। ଦେ ମୋତେ, ମୁଁ ଖାଇବି। ମୁଁ ଖାଇବି ଟିକେ, ତାପରେ ତୁ ନେବୁ। ଏମିତି କିଏ ଖାଏ? ଆମେ ଖାଇବା। ମୋର ସରିଗଲା, ତ ଏବେ ମାମା ଖାଇବ। ତାକୁ ଖାଇ ଆସୁନି, ବଟ୍ ସେ ଯାହା ହଉ ଖାଇବା ଶିଖୁଛି। I am happy. Finally ମାମାର ମୋର ଦୁଇ ଜଣ ଯାକ ମିଶିକି ଚାଟ୍ ସାରିଦେଲୁ। ଆଉ ମାମାକୁ ତ ଆପଣ ଦେଖିପାରୁଥିବେ, ସେ କେମିତି ଚାଟ୍ ଖାଉଛି। ସାର୍ ମୋତେ ଚାଟ୍ ଦେବା ପାଇଁ ମନା କରିଥିଲେ, କହୁଥିଲେ ଇନଡାଇଜେସନ୍ ହେଇଯିବ ବୋଲି। ମୁଁ ବି ଜାଣିଛି ଇନଡାଇଜେସନ୍ ହେଇଯିବ, କିନ୍ତୁ ମୋ ଦେହ ଖରାପ ହେଲେ ମୁଁ ଟିକେ ଗରମ ଗରମ ଚାଟ୍ ଖାଇବାକୁ ଭଲ ପାଏ ଆଉ ମ୍ୟାଗି ଖାଇବାକୁ ଭଲ ପାଏ। ତ ଆମ ଘରେ ତ ମ୍ୟାଗି ନାହିଁ ନେ, ଆମେ ମ୍ୟାଗି ଆଉ ଆଣୁନୁ। ଘରେ ଆମର ବାହାର ଖାଦ୍ୟ ବି ପ୍ରାୟ ବନ୍ଦ। ଅତି ବେଶୀରେ କେବେ କେମିତି ଆମେ ବରା ଘୁଗୁନି ଖାଉ, ନହେଲେ ମୁଁ ଚାଟ୍ ଗୁପଚୁପ୍ ସପ୍ତାହକୁ ଥରେ ଖାଏ। ତ ଏମିତି ତ ଏବେ ଚାଲିଛି। ସାର୍ଙ୍କୁ ମୁଁ କହିଛି ମୋ ପାଇଁ ମ୍ୟାଗି ନେଇକି ଆସିବା ପାଇଁ। ହଷ୍ଟେଲ ଟାଇମ୍ରେ ଯେତେବେଳେ ବି ଥଣ୍ଡା ହୁଏ, ମୋତେ ମେଞ୍ଚାଡ଼େ କଞ୍ଚା ଲଙ୍କା ପକେଇକି ମ୍ୟାଗି ଖାଇଲେ ବହୁତ ଶାନ୍ତି ଲାଗେ। ଆଉ ମାମା ଆଜି ତ ଚାଟ୍ ଖାଉଛି ଫାର୍ଷ୍ଟ ଟାଇମ୍ ପାଇଁ। ମାମାକୁ ଦେଖନ୍ତୁ। ମାମା, ତୁ କ'ଣ ଖାଉଛୁ? ଚାଟ୍। ଚାଟ୍ ଥାଳିରେ ଆଉ ଚାଟ୍ ନାହିଁ, ହେଲେ ବି ସେ କୁରି କୁରାକି ଯାହା ଅଛି ତାକୁ ଖାଇଦେଉଛି। ମୁଁ ଏବେ ତାକୁ ଭାତ ଆଉ ସନ୍ତୁଳା ଖାଇବାକୁ ଦେବି। ମୋ ମୋବାଇଲ ତ ପୁରା ଖରାପ ହେଇଯାଇଛି, ଡିସପ୍ଲେ ସେଇ ଦିନଠୁ ଖରାପ ଅଛି, ଆଉ ତାକୁ ଠିକ୍ କରିନି। ତ ମୋତେ ସ୍କ୍ରିନ୍ରେ ଢଙ୍ଗରେ ଦେଖାହେଉନି ଯେ ମୁଁ କେମିତି ଦେଖାହେଉଛି, ମାମା କେମିତି ଦେଖାହେଉଛି। ଖାଲି ଝାପ୍ସା ଝାପ୍ସା ଦେଖାହେଉଛି, ଯେଉଁଟାକୁ ଅନୁମାନ କରିକି ମୁଁ ଥମ୍ବନେଲ୍ ବଗେରା ବନେଇ ଦେଉଛି। ଆଉ ଭିଡ଼ିଓ ବଗେରା ମୁଁ ଅଡ଼ିଓ ଶୁଣି ଶୁଣିକିନି ମାନେ କଟ୍ କପି ପେଷ୍ଟ ଏମିତି ଷ୍ଟାଇଲ୍ର କରିକି ଏଡ଼ିଟିଂ କରିଦେଉଛି। ଅଦରୱାଇଜ୍ ଡିସପ୍ଲେରେ କିଛି ଖାସ୍ ଦେଖାହେଉନି। ଆଉ ଏବେ ମୋର ମୋବାଇଲରେ ଚାର୍ଜ ମାତ୍ର 20% ଅଛି, ଆଉ ମୋ ମୋବାଇଲର ବ୍ୟାଟେରୀ ବି ଖରାପ ହେଇଗଲାଣି, ଯେଉଁଥିପାଇଁ କି 20% ଚାର୍ଜରୁ ମୋବାଇଲଟା ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ପୁରା 0 ପରସେଣ୍ଟେଜକୁ।
ତ ଏବେ ତ 20% ହେଇଗଲାଣି। ମୁଁ ଯାଉଛି ଏବେ ରଖିଦେବି ଆଉ ମୋବାଇଲକୁ ଚାର୍ଜରେ ବସେଇଦେବି, ଯାହାଦ୍ୱାରା ସାର୍ ଯେତେବେଳେ ଚିକେନ୍ ସୁପ୍ କରିବେ, ସେତେବେଳେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଆଜି ମୁଁ ଟିକେ ଡି ଏନର୍ଜାଇଜ୍ଡ ଫିଲ୍ କରୁଛି। ମୋର ଭିଡ଼ିଓ ବି ଆପଣଙ୍କୁ ଡି ଏନର୍ଜାଇଜ୍ଡ ଲାଗୁଥିବ, ବଟ୍ I wish କି ଆପଣଙ୍କୁ ଭଲ ରେସିପିଟା ଆଜି ବ୍ଲଗ୍ରେ ଦେଖିବାକୁ ମିଳିବ। ପ୍ରାୟ ହେଇଗଲାଣି ଟାଇମ୍ 7ଟା। ଆଉ ଆଜି ସକାଳେ ଯେତେବେଳେ କ୍ଷୀରବାଲା ଆସିଥିଲା, ମୋତେ କିଛି ଶୁଭାଗଲାନି। ସେ ଏତେ କବାଟ ଫବାଟ ବାଡ଼େଇଲା, ମୋତେ କିଛି ବି ଶୁଭାଗଲାନି। ତ ଓନର୍ ଆମର କ୍ଷୀର ରଖିଛନ୍ତି, 2 ଦିନ ହେଲାଣି ସିଏ ହିଁ ରଖୁଛନ୍ତି। ଏବେ ତଳୁ ଯାଇକି କ୍ଷୀର ଆଣିବି। ଆଉ ଗୋଟେ ବଢ଼ିଆ ମେଡ଼ିସିନ କାଲି ମେଡ଼ିସିନ ଷ୍ଟୋରରେ ମୋତେ ମିଳିଥିଲା, ଯେଉଁଟାକୁ କପଡ଼ାରେ ପକେଇକି ଶୁଙ୍ଘିଲେ ମାନେ ବହୁତ ଆରାମ ମିଳୁଥିଲା। ମାନେ ନାକ ବି ଯଦି ଚୁଣ୍ଟି ହେଇଥିବ, ତା ପାଇଁ ବି ବଢ଼ିଆ। ଆଉ ଟୋନ୍ ବି ଯଦି ଆପଣଙ୍କର ଏଇ ଜାଗାରେ ଯେଉଁ କଫ ଯାକେ, ସେଟା ପାଇଁ ବି ବହୁତ ବଢ଼ିଆ। ସେଇ ମେଡ଼ିସିନଟା ବି ଦେଖେଇବି ଆପଣଙ୍କୁ। ଏବେ ଯିବି ତଳକୁ, ମେଡ଼ିସିନ ଆଣିବି, ସାର୍ଙ୍କର ଅମୁଲ ଆଣିବି ଆଉ ଏଠି କ୍ଷୀର ନେଇକିନା ଆସିବି ତଳୁ, ଆଉ ତାଙ୍କୁ ବର୍ତ୍ତନ, କାଲିର ବର୍ତ୍ତନଟା ଦେଇକି ଆସିବି। ମୋତେ ତଳକୁ ଯିବାକୁ ଇଚ୍ଛା ନାହିଁ, ବଟ୍ ମାମା ଏବେ ଟିକେ ବେଶୀ ଓଭର ଆକ୍ଟିଭ୍ ହେଇଗଲାଣି, ମାନେ ଖାଲି ବଦମାସି କରୁଛି। ତ ତାକୁ ସମ୍ଭାଳି ପାରିବିନି। ସାର୍ଙ୍କୁ ତାକୁ ଦେଇଦେଲି, ତ ବଞ୍ଚିଲି ମୁଁ ହିଁ ଏକୁଟିଆ ଘରେ। ତ ମୋତେ ଏବେ ତଳକୁ ଯାଇକି ବାକି କାମ ତକ କରିବାକୁ ହିଁ ପଡ଼ିବ। ତ ଯିବା। ଏଇଟା ହେଉଛି ସେଇ ମେଡ଼ିସିନ ଯାହା ବିଷୟରେ ମୁଁ କହୁଥିଲି। ମେଡ଼ିସିନର ନାଁ ହେଉଛି କାର୍ଭୋଲ ପ୍ଲସ୍। ରୁମାଲରେ ଡାଇରେକ୍ଟ ୟାକୁ ପକାଇ ଦିଅନ୍ତି ଆଉ ତାପରେ ଶୁଙ୍ଘନ୍ତି, ବହୁତ ଆରାମ ମିଳେ। ଏଇଟା ମୁଁ ମାମା ପାଇଁ ନେଇକି ଆସିଛି, କାରଣ ମାମା ଢଙ୍ଗରେ ଖାଉନି। ମାମାକୁ ମୁଁ ଏନଫ୍ ଟାଇମ୍ ଦେଇପାରୁନି, ସେଥିପାଇଁ ମାମା ଖାଇବାରେ ବି ହଇରାଣ କରୁଛି ଆଉ ଖାଉନି ବି ଠିକ୍ ଟାଇମ୍ରେ। ତ ଭାବିଲି କିଛି ତ ହେଲେ ଖାଉ, ସେଥିପାଇଁ ଲେଜ୍ ନେଇକି ଆସିଛି। ସାର୍ ତାଙ୍କର ପରିବାପତ୍ର କ'ଣ କ'ଣ କାଟିଛନ୍ତି କହୁଛି। ଏଇଟା ହେଉଛି ଗାଜର, ତାପରେ ରସୁଣ, ତାପରେ କଞ୍ଚା ଲଙ୍କା, ବିନ୍ସ କାଟିଛନ୍ତି ଆଉ ବିଟ୍ କାଟିଛନ୍ତି। ଏତିକି ଯାକ ପୁରା ଟିକ୍ ଟିକି କରି କାଟି ଦେଇଛନ୍ତି। ଆଉ ସାର୍ ଅଦା ଟିକେ କାଟିବେ, ଏଇଆ ମୋତେ କହିଲେ। ମୁଁ ଏଠି ଚେୟାରରେ ବସିଛି, କାରଣ ମୋତେ ବ୍ଲଗ୍ସ ତ ବନେଇବାର ଅଛି ଆଟ୍ ଏନି କଷ୍ଟ, କିଛି ବି ହେଇଯାଉ। ତ ସାର୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି ଚିକେନ୍ ସୁପ୍। ଦୌଡ଼ି ଧାଇଁକି ଆସିଲେ ଆମ ଘରର ରୋଷେଇଆ, କିଛି ଦିନ ପାଇଁ ରୋଷେଇଆ ହେବେ।
ଚିକେନ ସୁପ୍ ପାଇଁ କିଛିଟା ହାଡ଼ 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 ଟାଇପ୍ର ଯେମିତି ଥିବ, ଯେମିତି ବୋନ୍ ଥିବ ତା ଦେହରେ, ସେଇଭଳିଆ ପାର୍ଟ ଗୁଡ଼ାକ ଟିକେ ଚୁଜ୍ କରିକି ପକେଇବେ।
ତ ଏଇସବୁ ଚିକେନ୍ ପିସ୍ର ହାଡ଼ ଅଛି, ଯେଉଁଟାକି ସାର୍ କହିଲେ କି ହାଡ଼ ପିସ୍ ଚିକେନ୍ ଗୁଡ଼ାକୁ ଟିକେ ବାଛିକି ରଖିବେ। କଡ଼େଇକୁ ଗରମ କରିଦେଇଛନ୍ତି ସାର୍। ଏବେ କଡ଼େଇରେ ପକେଇଲେ ସୋରିଷ ତେଲ। ତାପରେ ସାର୍ ଏଥିରେ ପକେଇଲେ ତେଜପତ୍ର। ନେକ୍ସଟ ଏଥିରେ ହାଡ଼ ହାଡ଼ ଚିକେନ୍ ପିସ୍ ଗୁଡ଼ା ସବୁ ପକେଇଦେଲେ। ଚିକେନ୍ ଗୁଡ଼ାକୁ ଭଲ ଭାବରେ ଟିକେ ଫ୍ରାଏ କରାହେବ, ଯେମିତି ଚିକେନ୍ ପିସ୍ ସବୁ ହ୍ୱାଇଟ୍ କଲର୍ର ହେଇଯିବ। ତାପରେ ତାକୁ ଘୋଡ଼େଇ ଦେଲେ। ଆମ ସାର୍ ଭଜା ହେଇଥିବା ଚିକେନ୍ ସବୁ କାଢ଼ିଦେଲେ ଆଉ ତାକୁ ପ୍ରେସର କୁକର୍ରେ ପାଣି ଦେବେ ଆଉ ତାକୁ ବି ଏଥିରେ ଢାଳିଦେଲେ। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବେ।
ପାଖାପାଖି 20 ମିନିଟ୍ ସିଝିବା ପାଇଁ ଆକୁ ଛାଡ଼ି ଦିଆଯିବ।
ଏଥିରେ ଟିକେ ଲୁଣ ପକାଇବାକୁ ଭୁଲିବେନି, ସାର୍ ଭୁଲି ଯାଇଥିଲେ। ବାସନ କେତେଟା ପଡ଼ିଥିଲା, ସେଗୁଡ଼ା ମାଜି ଦେଇଛି। ପ୍ରେସର କୁକର୍ ବି ମାଜିଦେଲି। ଆଉ କିଚେନରେ ବେଶୀ କିଛି କାମ ନାହିଁ। ଯିବା ଟିକେ ସମୟ ଯାଇକିନି ବେଡ଼୍ରେ ପଡ଼ିବା। ମୁଁ ଠିଆ ହେଇକି ମୋ ମୁଣ୍ଡ ବୁଲେଇଲାଣି। ତ ମାମା ବଦମାସି କରିଛି ବୋଲି ତା ବାପା ପିଟୁଛନ୍ତି।
ନାଇଁ ନାଇଁ ନାଇଁ, ମୋ ମାମା।
ତ ମୋତେ ଲାଗୁଥିଲା ମୁଁ ଟିକେ ଭଲ ହେଇଯାଇଛି ବୋଲି, ବଟ୍ ମୋ ଜ୍ୱର ଛାଡ଼ିନି। ଏବେ ଆମେ ଚେକ୍ କରିବା ଯେ କେତେ ମୋତେ ଫିଭର୍ ଅଛି। ଆକ୍ଚୁଆଲି ମୋତେ ଜ୍ୱର ଅଛି 100.4 ଫାରେନହାଇଟ୍। ମୁଁ ମେଡ଼ିସିନ ଖାଇ ନେଇଛି। କାଲି ପାଖାପାଖି 101 ପର୍ଯ୍ୟନ୍ତ ଗଲା, ତାପରେ 102 ଫାରେନହାଇଟ୍ ପର୍ଯ୍ୟନ୍ତ ଯାଇଥିଲା। ମୋତେ ଲାଗୁନି ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିପାରିବି, ବଟ୍ ଦେଖିବା, ଯଦି ସାର୍ କଣ୍ଟିନ୍ୟୁ କରିବେ କରିବେ। ମୋତେ ଲାଗୁଛି ମୁଁ ଟିକେ ଶୋଇପଡ଼ିବାଟା ଭଲ ହେବ, କାରଣ ମୋ ଆଖି ବନ୍ଦ କଲେ ବି ଆଖି ପତା ଗୁଡ଼ାକ ଗରମ ଗରମ ଲାଗୁଛି। ତ ଏଇଭଳିଆ ଛାଣିଦେଲେ ଆଉ ତାପରେ ଚିକେନ୍ ଗୁଡ଼ାକୁ କାଢ଼ିଦେଲେ। କଡ଼େଇ ଗରମ କଲେ, ସେଇଥିରେ ପାଣିଟା ଢାଳିଲେ, ଯେଉଁ ଚିକେନ୍ ପାଣିଟା ଆମେ ଅଲଗା କରିଥିଲେ। ଏବେ ସେଥିରେ ସିଏ ଏଇସବୁ ପରିବା ଗୁଡ଼ା ସବୁ ପକାଇଦେବେ। ଗାଜର ପକାଇଦେଲେ, ରସୁଣ ପକାଇଦେଲେ। ଲଙ୍କାଟାକୁ ଛାଡ଼ିକି ଆମେ ବାକି ସବୁ ଜିନିଷ ପକାଇ ଦେଇଛୁ। ଆଉ ଏଠି ଅଦା ଏକ୍ସଟ୍ରା ସାର୍ ଏଟାକୁ କୋରି ଦେଇଛନ୍ତି, କଦୁକସ କରିଦେଇଛନ୍ତି। ଲଙ୍କା ଏଇଥିପାଇଁ ପକେଇବୁନି, କାରଣ ହେଇପାରେ ମାମା ଖାଇବ ସୁପ୍।
ଛାଡ଼ିଦେବା ଫୁଟିକି ସିଝିବା ପାଇଁ।
ଏପଟେ ସାର୍ ତାଙ୍କର ଚିକେନ୍ ବି ବନେଇଛନ୍ତି। ଏଇଟା ଦେଶୀ ଷ୍ଟାଇଲ୍ ଚିକେନ୍ ସାର୍ ବନେଇଛନ୍ତି।
ଅଦା ରସୁଣ ସବୁ ପକେଇଦେଇ ଏକାଥରକରେ।
ବଢ଼ିଆ କଲେ। ଏ ପିଲାଟାକୁ ମାମୁଁ ମାମୁଁ। ତ ଏଠି ସାର୍ ଟୁକୁଡ଼ା ଟୁକୁଡ଼ା କରିକି ପିସ୍ ପିସ୍ କରିଦେଉଛନ୍ତି ଯେଉଁ ଚିକେନଟାକୁ ସେ ସିଝେଇଥିଲେ। ଭାଇ ଯେଉଁ ଦେଇଥିଲେ ଆମକୁ ଚକୋଲେଟ୍, ଆମେ ଏବେ ଚକୋଲେଟ୍ ଖାଇକି ମନ ବୁଝେଇବା।
ପ୍ରାୟ ସିଝିଗଲାଣି ସବୁ ପରିବା।
ତ ଯେଉଁ ସିଝା ଚିକେନଟା ଅଛି, ତାକୁ ପକେଇ ଦିଅ।
ତ ଏବେ ସାର୍ ଆମର ଅଣ୍ଡା ଫଟଉଛନ୍ତି। ଫେଣ୍ଟି ଦେଲେ ଭଲ ଭାବରେ। ତାପରେ ସେ ଡାଇରେକ୍ଟ ଅଣ୍ଡାକୁ ଏମିତି ଢାଳିଦେବେ। ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦେଖାଯାଏ ନା, ଉପରେ ଅଣ୍ଡା ଗୁଡ଼ା ଛିଣ୍ଡିଲା ଛିଣ୍ଡିଲା ଭଳିଆ ପଡ଼ିଥାଏ, ଠିକ୍ ସେଇଭଳିଆ ଦେଖାଯିବ। ତ ପରଫେକ୍ଟ ଚିକେନ୍ ସୁପ୍ ଗୋଟେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହଳିଆ ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତା ଉପରେ ଟିକେ ଗରମ ମସଲା, ଦେଶୀ ଘରର ବନା ହେଇଥିବା ଗରମ ମସଲା ପକାଇଦେଲି। ଆମର ଏଠି ପୁରା ଧରିକି ଆସିଛନ୍ତି, ପୁରା ଯେମିତି ହୋଟେଲରେ ଦିଅନ୍ତି ସେଇଭଳିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଉଛି ମାମାର ସାଧା ଆଉ ଏ ଦୁଇଟା ହେଉଛି ଆମର। ମାମା ଡାଇରେକ୍ଟ ଚାମଚ ଧରିଲା ଆଉ ଆସିଲା ତାର ପିଇବା ପାଇଁ। ତୁ ପିଇଦେବୁ ଏଇଭଳିଆ? ତୋତେ ପିଇ ଆସିବ? ମାମା ବି ଆମର ଚିକେନ୍ ସୁପ୍ଟାକୁ ଏନ୍ଜୟ କଲା। ଆଜି ମାମା ଦୁଇଟା ନୂଆ ଜିନିଷ ଖାଇଲା, ଗୋଟେ ହେଉଛି ଚାଟ୍ ଆଉ ଗୋଟେ ହେଉଛି ଚିକେନ୍ ସୁପ୍। ତ ଇଏ ଥିଲା ଆଜିର ଭିଡ଼ିଓ, ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye and good night.